ଅଧଘଣ୍ଟା ଭିତରେ ଜଣେଇଦେବେ କି? ତାହେଲେ ମୁଁ ଅପେକ୍ଷା କରିବି, ଗୋଟେ ଘୁରାଘୁରି କରିବି, ଯଦି ହେଇଗଲା ତ ନେଇକି ପଳେଇ ଯିବା।
ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ନେଇକି ତ କହିବ, ସାଙ୍ଗେ ସାଙ୍ଗେ ସେଠି ହବ ଉଠା। ଏଇନା 10ଟା ତ।
ଯାଇଛି ଆପଣଙ୍କର ଏଠି ଫୁଲ ବଗିଚାରେ, ତ ଏବେ ଫୁଲ ନେବା ଆମ ସ୍କୁଲ ପାଇଁ। ତ ବହୁତ ସାରା ଗଛ ଅଛି, ଦେଖିବା କ'ଣ ଗୋଟେ ନେଇକି ଯିବା। ଆଉ ବଡ଼ ବଡ଼ ହାଇଟ୍ ଗୁଡ଼ା। 3 3 6 7 8, 8 2 10। ହଁ, କଥା ଆକ୍ଚୁଆଲି ମୁଁ ସବୁ ନେଇକି ଆସିଲି ଯେ ଆକ୍ଚୁଆଲି ସବୁ ତ ମୁଁ ଆଣିପାରିଲିନି, ବାସ୍ 25ଟା ଗଛ ହିଁ ଆଣିଛି ଟଗରର, ଆହୁରି 25ଟା ରହିଗଲା। ପୁଣି ଆପଣଙ୍କର ସେ ଟେବୁଲ ଗଛର, ଆପଣ ଟେମ୍ପୁଲ ଗଛ ରହିଗଲା। ଏମିତି ବହୁତ ସାରା ଗଛ ଯେଉଁଟାକି ଥିଲା 3000 ପାଖାପାଖି ଥିଲା, 3000 ଟଙ୍କା ଥିଲା। ତ ଆଉ ଥରେ ଆସିଲି ବି, ଯେବେ ବାରିପଦା ଆସିବି ମୂଷା ଭଳି ଦୁଇଟା ଦୁଇଟା ବୋହିକି ନେବି। ଆଉ କ'ଣ ଅଛି, ଆଜି ଶିବ ବାବାଙ୍କ ପାଖକୁ ପଳେଇ ଆସିଛି, ତାଙ୍କ ଇଚ୍ଛା ଦେଖାଯାଉ ହେଉଛି କି ନାହିଁ। ଆଉ ଏଠି ଏବେ ସେ ଯେତିକି ସବୁ ବାଲି ରହିଛି ସେଗୁଡ଼ାକ ସବୁ ବାହାର କରିଦେବି। ତାପରେ ଆଜି ଏତିକି କରିବି, ପୁଣି ଆଉ ଦିନ ଆସିବି, ପୁଣି ଆଉ ଟିକେ କରିବି। ଏମିତି କଲା ପରେ ଦେଖିବା, କିଛି ଦିନ ଗଲା ପରେ ହେଲେ ବି ହେବ, ଗଛ ତ କିଛି ନଷ୍ଟ ହେବାର ନାହିଁ। ତ ଏବେ ଗୋଟେ କୋଦାଳି ଖୋଜିବା, କାହା ପାଖରୁ ଗୋଟେ ଦିଅ କହିବା। କାମ କରିବା ସମୟରେ କିରି ହିଁ ବର୍ଷା ଆସିଗଲା। ଏତିକି କାମ ହେଇଥିଲା, ଅଳ୍ପ କାମ କରିଛି, ଅଧଘଣ୍ଟେ ଘଣ୍ଟାଟେ ହେବ କାମ କରିଛି। ତ ଆକ୍ଚୁଆଲି ବାଲି, ଆପଣଙ୍କ ମେଟାଲ, ପଥର ଚିପ୍ସ ସବୁ, ସିମେଣ୍ଟ ମିଶା ସବୁ ରହିଛି ଯେଉଁଗୁଡ଼ା, ତ ସେଇଗୁଡ଼ା ଆକ୍ଚୁଆଲି ଉଠେଇଲା ବେଳକୁ ଟିକେ କଷ୍ଟ ହେଉଛି, ତ ସେଇଥିପାଇଁ ସମୟ ଲାଗୁଛି। ନହେଲେ ପ୍ରଥମେ ଏଗୁଡ଼ାକୁ ସବୁ ବାହାର କରିଦିଆଯିବ, ତାପରେ ସେଠି ମାଟି ପକାଇବା, ତାପରେ ଦୁଇ ସାଇଡ଼୍ରେ ଫୁଲ ଗଛ ଲାଷ୍ଟରେ ଲଗାଇବା। ଦେଖାଯାଉ। ତୁମକୁ ଦେଲେନି କୋଦାଳି? ଆଛ, ଏପଟେ ଆଛ। ମୁଁ ପଲେଇଲି, ବାଏ ବାଏ, ଆଉ ଥରେ ଆସିବି। ହଁ, ବାଏ ବାଏ। ଆଜି ସକାଳୁ ତାରୁ ଏବେ 11ଟା ପାରିଗଲାଣି, ତ ଭୋକ ବି ଲାଗୁଛି, ତେଣୁ ଆଜି ଏତିକି କାମ କରିବା। ତ ମୁଁ ବର୍ତ୍ତମାନ ଖାଇକି ଆସିଲେ ଯଦି ହେବ ତ ଆଉଥରେ କାମ କରିବି, ନହେଲେ 4ଟା ବେଳେ ଆସିଲେ ପୁଣି ଆଉଥରେ କାମ ହେବ। ପ୍ରଭୁଙ୍କୁ ତ ଦେଖାଯାଉ ପ୍ରଭୁ କେତେ ଦୂର ନେଇପାରୁଛନ୍ତି। ପୁଣି ଏଇ ସାଇଡ଼୍ଟା ଆକ୍ଚୁଆଲି ଅଛି, ସେଇ ଜାଗାଟା ଆମେ କାମ କରିବାକୁ ପଡ଼ିବ। ଦେଖିବା କାମ କରିବା ନା, ଆଉଥରେ କାଲି ସକାଳେ ଆସିବି। ହଁ, ଏଇଟା ଧର, ସବୁ ଧର, କୋଦାଳିଟା ତୁମେ ଏଇଟା ଧର, ମୁଇଁ କୋଦାଳିଟା ଧରିଛି, ଦିଅ। ତୁମ ଘର ଚାଲିବି? କାହାର ଘରକୁ ଯିବା କୁହ? ତୁମର ଘର, ତୁମର ଘର। ବାଲେଶ୍ୱରରୁ ଏବେ ନେଇକି ଯାଉଛି, ତ ପୁଣି ବାରିପଦାରୁ ନେଇଛି, ତ ପୁଣି କାଲି ରବିବାର ଅଛି, କାମ ହବ। ଆଉ ବୋହିବାଟା ମୋର ଉପରେ, ମୁଁ ବୋହିଦେବି। 6ଟା ହେଲା, 10ଟା ଯିବ। କାଟା ହୁଏ ଏଇ ଟାଇପ୍ର। ପାମ୍ପ ତ ଅଛି। ଦେଖ ରୋଜ ବୁଲୁଛି କି ନା। ଆଜି ଆଉ ଥରେ ସାଇକେଲ ଚଲେଇବାକୁ ମୌକା ମିଳିଛି। ତ ଏ ବାଉଁଶ ଗୁଡ଼ାକୁ 4ଟା ନେଇକରି ଗଲାବେଳକୁ ଟିକେ କଷ୍ଟ ହେଉଛି, ହ୍ୟାଣ୍ଡେଲ୍ ବୁଲୁନି। ଆକ୍ଚୁଆଲି ମୋର ଅଭ୍ୟାସ ନାହିଁ, ଆଉ ବାନ୍ଧିବାର କୌଶଳ ମଧ୍ୟ ମୋତେ ଠିକ୍ସେ ଜଣା ନାହିଁ। ଆମର ଉତ୍ତମ ଭାଇ ସାଇକେଲଟି ଦେଇଛନ୍ତି, ଆଉ ଏବେ ଜଣେ ସେ ଆମର ଭାଇ ଜଣେ ସେ ଆସିକି ବାନ୍ଧାବନ୍ଧି ମଧ୍ୟ କରିଦେଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 8ଟା ସାରା ବାଉଁଶ ଏବେ ନେଇ ଆସିଲୁ, ତ ଏବେ ପୁଣି ଏହାକୁ ଗଡ଼ା ହବ।
ଛାଡ଼।
ଆଙ୍ଗୁଠି।
ଥାଏ।
ହୁଁ।
ମୁଁ ଫଟୋ ଉଠାଉଥାଏ।
ତାହେଲେ।
ଆଉ ନାଇଁ।
ତୁମେ କି କାମ କରିବ?
ସମସ୍ତେ।
ଯାହା କହିବେ ୟାର, ଖାଲି ଟିକେ ଟିକେ ରହିବ, କେମିତି ଲାଜେଇବ ଆଉ ଗଞ୍ଜି ପିନ୍ଧିନେ। ଆକ୍ଚୁଆଲି ମାଟି ଆମର ତିନିଟଲି ପଡ଼ିଗଲା, ତ ସେଥିପାଇଁ ଆଉ ଟିକେ ତାକୁ ମୁଁ ସାଇଡ଼୍ କରିଦେଲି, ଯଦି ସେତିକି ମାଟି ମିଳିବ ନ ମିଳିବ ସେଥିପାଇଁ ଏଇ ଜାଗାଟା ପୁରା ହେଇଗଲା, ସେପଟ ସେମିତି ହେଇଗଲା। ତ ଏବେ ଖାଲି କାଲି ଦୁଇଟା ମୂଲିଆ କହିଛି, ତ ଆକ୍ଚୁଆଲି ମୋତେ କାଲି ବି ଯିବାର ଅଛି, ଛୁଟି ମିଳୁନି, ତ ସେମାନଙ୍କୁ ଦେଇ ସାରିଲା ପରେ ପୁଣି ନେକ୍ସଟ ଯେଉଁଦିନ ଛୁଟି ମିଳିବ ଛୁଟି ନେଇକି ହେଲେ ବି ଏଠି ଫୁଲ ଗଛ ଲଗା ହେବ। ଦେଖ ଏ କି କଲା ହେବ ଏଠି, ଆଚ ଲଗେଇବା ଫୁଲ ଗଛ।
ଆଜି ଫୁଲ ଗଛ ଲଗେଇବା। ଆସ।